ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ କରୋନାର ସ୍ଥିତି ପୁରା ବିସ୍ଫୋରଣର ରୂପ ନେଲାନ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଯେନ୍ଟାକି ସର୍ବସାଧାରଣଙ୍କୁ ଜଣେଇଛନ୍ ଯେ ଆଜିର ଆମ ରାଜ୍ୟ ଓଡ଼ିଶାରେ 8681 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ ତୈର ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4948 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 3733 ଜଣ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 4,44,194। ଆକ୍ଟିଭ୍ କେସ୍ ରହିଛେ 61,698। ସୁସ୍ଥ ହେଲେନ 3,80,400 ଆଉ ସରକାରୀ ହିସାବରେ 2043 ଜଣଙ୍କ ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି ସବୁଠାରୁ ଜହ 423 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତାଙ୍କର ସୂଚନାରେ ପ୍ରଦାନ କରିଛନ୍। ଏ 423 ଜଣଙ୍କୁ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 15,522। ସୁସ୍ଥ ହେଲେନ 13,059। ଆକ୍ଟିଭ୍ କେସ୍ ରହିଛେ 2419 ଆଉ ସରକାରୀ ହିସାବରେ 44 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ପଦମପୁର ସବ୍ ଡିଭିଜନରୁ 197 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ବ୍ଲକ ମାନେ ହେଲା ଝାରବନ୍ଧ ବ୍ଲକରୁ 9 ଜଣ, ପାଇକମାଲ ବ୍ଲକରୁ 44 ଜଣ, ପଦ୍ମପୁର ବ୍ଲକ ଆଉ ଏନ୍ଏସିରୁ 66 ଜଣ, ଗାଇସିଲେଟ୍ ବ୍ଲକରୁ 15 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 13 ଜଣ, ସହେଲା ବ୍ଲକରୁ 50 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 225 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଭେଡ଼େନ ବ୍ଲକରୁ 6 ଜଣ, ଅତାବିରା ବ୍ଲକ 40 ଜଣ, ଅମାବନା ବ୍ଲକରୁ 12 ଜଣ, ଭଟଲି ବ୍ଲକରୁ 12 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 15 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 136 ଜଣ ଚିହ୍ନଟ ହେଇଛନ୍। ଆଉ ଅନ୍ୟ ଜିଲ୍ଲାର ଜଣେ ଚିହ୍ନଟ ହେଇକରି ମୋଟ 423 ଜଣ ଚିହ୍ନଟ ହେଇଛନ୍। ଆସୁନ୍ ଜାନ୍ମା ଗାଁ ୱାରୀ ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍କେ ଦବେଇ କରି ଅଲ୍ ସିଲେକ୍ଟ କରି ନେବେ, ଯେନ୍ଟାକି ଆପଣ ଭିଡ଼ିଓ ପଠାଇଲେ କି ଆପଣମାନେ ଶୀଘ୍ର ଦେଖିପାରିବେ। ଝାରବନ୍ଧ ବ୍ଲକରୁ 9 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଅନାଦି ବାହାରରୁ 2 ଜଣ, ନୂଆପଡ଼ାରୁ 2 ଜଣ, କୁର୍ମାରୁ 2 ଜଣ, କୋଟନା, ସରଗୋଲ ଆଉ ଝାରବନ୍ଧରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ମହୁଲପାଲିରୁ 2 ଜଣ, ପ୍ରଧାନପାଲି, ଅଛାଣପାଲି, ରୁସୁଡ଼ା, ରୂପାପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅମାବନା ବ୍ଲକରେ 12 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ଅମାବନାରୁ 3 ଜଣ, ସାନସରିପାଲିରୁ 2 ଜଣ, ସାମପାଲି, ଲଖନପୁର, ଘୁଘୁରାପାଲି, ବୁଢ଼ୀପାଲି, ବଡ଼ମାଲ, ଗଙ୍ଗେଇ ଆଉ ରୁଚିଦାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରୁ 12 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ଭଟଲିରୁ 2 ଜଣ, ଜାମପାଲି, ହଳଦୀପାଲି, ଯୋଡ଼ା, ଖରମୁଣ୍ଡା, ନୀଲଜି, ସର୍ଦ୍ଦାପାଲି, ସୁକୁଡ଼ା, କେଶେଇପାଲି, ରାଉତପଡ଼ା, ଗୌଡ଼ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 15 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ୱାର୍ଡ଼ ନମ୍ବର 11 ବରପାଲି, ୱାର୍ଡ଼ ନମ୍ବର 2 ରେମତାରୁ 2 ଜଣ, ମହଦାରୁ 4 ଜଣ, ବରମକେଲା, ମହୁଲପାଲି, ତେଜଙ୍ଗ, ଅମାପତ୍ରା, କାଏସିର, କଟାପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ୍ ବ୍ଲକରେ 15 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଜନକେଡ଼ାରୁ 5 ଜଣ, ଗାଇସିଲେଟ୍ରୁ 3 ଜଣ, ଟୁର୍ଚାରୁ 2 ଜଣ, ମୁଣ୍ଡାପାଲିରୁ 2 ଜଣ, କନ୍ଦାଗାଡ଼, ସାଉନଖୋଡ଼ି ଆଉ ଗ୍ରିଣ୍ଡାଲାମାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଆଉ ଏନ୍ଏସିରୁ 13 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ କିଏ ନୂଆପାଲିରୁ 3 ଜଣ, ବିଜେପୁରରୁ 2 ଜଣ, ଚେରେଙ୍ଗାମୁଣ୍ଡାରୁ 2 ଜଣ, ପଡ଼ାରୁ 2 ଜଣ, ରେଙ୍ଗାଲିପାଲି, ବଡ଼ବାଉଁସେନ, ପୁର୍ନାରୁ ଜଣେ ଲେଖା ଆଉ ମେଗା କମ୍ପାନୀ ଭାତବିଟାରୁ ଜଣେ ଚିହ୍ନଟ ହେଇଛନ୍। ସହେଲା ବ୍ଲକରେ 50 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଶନିମାରୁ 2 ଜଣ, ବାଉଁସେନମୁରାରୁ 2 ଜଣ, ସହେଲାରୁ 8 ଜଣ, ଗର୍ଭନାରୁ 2 ଜଣ, କୁସୁଡା ଗାଁରୁ 4 ଜଣ, ପାଣିବରାରୁ 2 ଜଣ, ରେଙ୍ଗାଲିରୁ 2 ଜଣ, ଜାମପାଲିରୁ 3 ଜଣ, ସିଥରାରୁ 2 ଜଣ, ଚିଚିଣ୍ଡାରୁ 4 ଜଣ, ଗ୍ରିଞ୍ଜେରରୁ 4 ଜଣ, ଶନିମାରରୁ 3 ଜଣ। ବାକି ଗାଁମାନେ ହେଲା ଲେବଡ଼ି, ତବଡ଼ା, ଚିଦାଖାଇ, ତିଲେଇମାଲ, ଘୁମନିପାଲି, ଛୁରିଆପାଲି, ଲୁହରାଚଟି, ବରିହାପାଲି, ମଲେଇଖମଣ, ଢୁସରବାହାଲ, କୁଚିପାଲି ଆଉ ସାହାଜବାହାଲ ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 44 ଜଣ ଚିହ୍ନଟ ହେଇଛନ୍, ଯେମିତିକି ପାଇକମାଲରୁ ହିଁ 8 ଜଣ ଚିହ୍ନଟ ହେଇଛନ୍। ତାପରେ ମାଣ୍ଡୋସିରୁ 4 ଜଣ, ଚୁଆପାଲିରୁ 4 ଜଣ, ଡୁମେରବାହାଲରୁ 2 ଜଣ, ବାମନଡିରୁ 2 ଜଣ, ଜାମସେଠରୁ 6 ଜଣ ଚିହ୍ନଟ ହେଇଛନ୍, ହୀରାପୁରରୁ 2 ଜଣ, ପତ୍ରାପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ବାକି ଗାଁ ହେଲା ଟେମରି, କୋକନରା, ବୈଦପାଲି, ମାଣ୍ଡିଆଢିପା, କେନାବୁଦା, ଜର୍ଜଗଡ଼, ସାଲେପାଲି, କାଁସଳ, ଗଡ଼ଗାଁ, ଭୁବନେଶ୍ୱରପୁର, ବରପାଲି, ଲହଙ୍ଗୀର ଆଉ ବାଦିକଟା ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 66 ଜଣ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 44 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଅତାବିରାରୁ 8 ଜଣ, କୁଲୁଣ୍ଡାରୁ 2 ଜଣ, ରେଙ୍ଗାଲି କ୍ୟାମ୍ପରୁ 3 ଜଣ, ଚକଲି ଫାର୍ମରୁ 2 ଜଣ, ଗଡ଼ଭଗାରୁ 2 ଜଣ, ଲାଦେରପାଲିରୁ 3 ଜଣ, ଛନାପାଲିରୁ 3 ଜଣ ଚିହ୍ନଟ ହେଇଛନ୍। ବାକି ଗାଁ ମାନେ ହେଲା ପତ୍ରାପାଲି, ହୀରାପାଲି, ଜାଙ୍ଗେଡ଼, ଭଇପୁରା, ଲାଦେରପାଲି, ଯୁଗିପାଲି, ଖଲିଆପାଲି, ଲରମ୍ବା, ଭାଲୁଡୁଙ୍ଗରି, ମନାପଡ଼ା, ଲହଣ୍ଡା, ବେହେରାଟିକରା, କାଦୋବାହାଲ, ଟୋପ, ଜହ୍ନାପଡ଼ା, ଝିଲବିଣ୍ଡା, ସୁକଟାପାଲି, ଗୌରଟିକରା ଆଉ ରେଙ୍ଗାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 136 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଏ ଭିଡ଼ିଓର ଉଦ୍ଦେଶ୍ୟ କେବଳ ଏତିକି ଯେ ଆପଣମାନଙ୍କୁ ସଚେତନ କରବାରଟା। ସଚେତନ ରହୁନ୍, ସୁସ୍ଥ ରହୁନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।